ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କର୍ପୂର ଗୌରମ କରୁଣାବତାରମ ସଂସାର ସାର ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ପ୍ରଭୁଙ୍କର ଅପାର କରୁଣାରୁ ଏ ପବିତ୍ର ଶ୍ରାବଣ ମାସ ପ୍ରଥମ ସୋମବାରରେ ଆମେ ଉପସ୍ଥିତ ହେଇଛୁ ବଲାଙ୍ଗୀରଠାରୁ ଅତି ନିକଟରେ ଅବସ୍ଥିତ ଖୁଜେନପାଲି ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ପବିତ୍ର ପୀଠରେ। ଏବଂ ଏ ପବିତ୍ର ପୀଠ ଯେଉଁମାନେ ଥରୁଟେ ଏଠି ଉପସ୍ଥିତ ହେଇଯାଆନ୍ତି, ସେମାନେ ନିଜକୁ ଭାଗ୍ୟବାନ ମନେ କରନ୍ତି। ଏଇ ଜାଗାର ପରିବେଶ, ଏଇ ଜାଗାର ଯେଉଁ ଶାନ୍ତି, ଏଇ ଜାଗାର ଯେଉଁ ସୁନ୍ଦର ବାତାବରଣ ସମସ୍ତଙ୍କର ମନକୁ ମୋହିନିଏ। ଆସନ୍ତୁ, ଶଙ୍କର ଭଗବାନଙ୍କର ଦିବ୍ୟ ଦର୍ଶନ ସହିତ ଆମର କାର୍ଯ୍ୟକ୍ରମକୁ ଆମେ ପୁଣି ଆଗକୁ ଆଗେଇ ନେବା। ଓମ୍ ନମଃ ଶିବାୟ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ବାବା ବୃଷଭ। କାହିଁକିନା ଶଙ୍କର ଭଗବାନଙ୍କର ସେବାରେ ଯେଉଁମାନେ ରହିଯାଆନ୍ତି, ସେଇମାନଙ୍କର ଜୀବନ ଧନ୍ୟ ହେଇଯାଏ। ସବୁବେଳେ ଆଗରେ ଛିଡ଼ା ହେଇଥାନ୍ତି ବୃଷଭ, କେତେବେଳେ ଶଙ୍କର ଭଗବାନ ଆସିବେ, କେତେବେଳେ ତାଙ୍କ ଉପରେ ବିରାଜମାନ ହେବେ ଏବଂ ସିଏ ଶଙ୍କର ଭଗବାନଙ୍କର ସେବାର ସୁଯୋଗ ଟିକେ ପ୍ରାପ୍ତ କରିବେ, ସେଇ ଆଶାରେ ସବୁବେଳେ ରହିଥାନ୍ତି। ଆସନ୍ତୁ, ଦର୍ଶନ କରନ୍ତୁ ବାବା ବୃଷଭଙ୍କୁ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ। ଶଙ୍କର ଭଗବାନ ନାଗକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ଶରୀରରେ ନାଗ ଗୋଡ଼େଇ ହେବା ପାଇଁ। ଏବଂ ସେଇ ନାଗମାନେ ମଧ୍ୟ ଚାହିଁ ରହିଥାନ୍ତି କେତେବେଳେ ଶଙ୍କର ଭଗବାନଙ୍କର ସେବାରେ ନିଜକୁ ନିୟୋଜିତ କରିପାରିବେ। ସେଇମାନେ ମଧ୍ୟ ନିଜକୁ ଧନ୍ୟ ମନେ କରନ୍ତି ଶଙ୍କର ଭଗବାନଙ୍କର କିଛି ସେବାକୁ ପ୍ରାପ୍ତ କରିପାରିଲେ। ନାଗମାନେ ସମସ୍ତେ ବିଷଧାରୀ ଏବଂ ଶଙ୍କର ଭଗବାନ ମଧ୍ୟ ସଂସାରର ସମସ୍ତ ପାପ ତାପକୁ ଦୂର କରିବା ପାଇଁ, ସଂସାରକୁ ରକ୍ଷା କରିବା ପାଇଁ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବିଷ ବାହାରିଲା ପ୍ରଥମରୁ, ସେଇ ବିଷକୁ ଗ୍ରହଣ କରି ଶଙ୍କର ଭଗବାନ ନିଜେ ନୀଳକଣ୍ଠ ହେଇଗଲେ। ସମଗ୍ର ସଂସାରକୁ ସେ ରକ୍ଷା କରିଦେଲେ ପ୍ରକଟ ବିଷ ଜ୍ୱାଳାରୁ। ସେଇ ଶଙ୍କର ଭଗବାନଙ୍କର ଦିବ୍ୟ କୃପା ଆମ ଉପରେ। ଆଜି ଆମେ ସମସ୍ତେ ସେଇ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରୁଛୁ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆମେ ଯେଉଁ ଧବଳେଶ୍ୱର ପୀଠରେ ଆମେ ଉପସ୍ଥିତ ହେଇଛୁ, ସେଇ ଧବଳେଶ୍ୱରଙ୍କର ପାର୍ଶ୍ୱ ଦେବାଦେବୀ ଗୁଡ଼ିକ ଅଛନ୍ତି, ତା ଭିତରେ ଶ୍ରୀ ରଘୁନାଥଜୀଙ୍କର ମନ୍ଦିର ଅନ୍ୟତମ। ଶଙ୍କର ଭଗବାନଙ୍କର ଆରାଧ୍ୟ ହେଉଛନ୍ତି ରଘୁନାଥଜୀ। ଶଙ୍କର ଭଗବାନ ସବୁବେଳେ ରାମ ରାମ କୀର୍ତ୍ତନ କରନ୍ତି ଏବଂ ଶ୍ରୀ ରଘୁନାଥଜୀ ସବୁବେଳେ ଶଙ୍କରଜୀଙ୍କୁ ଚିନ୍ତନ କରନ୍ତି। ଏବଂ ଏ ଯେଉଁ ଭଗବାନଙ୍କର ଦିବ୍ୟ ଲୀଳା, ଶଙ୍କର ଭଗବାନଙ୍କର ଦିବ୍ୟ ଲୀଳା, ଏଠି ପ୍ରଭୁ ଶ୍ରୀ ରଘୁନାଥଜୀ, ଜଗତଜନନୀ ମା ଜାନକୀ ଏବଂ ହନୁମାନଜୀ ଲାଲା ବିରାଜମାନ ଅଛନ୍ତି। ଏ ପ୍ରଭୁଙ୍କର ଦିବ୍ୟ ଭବ୍ୟ ଦର୍ଶନ, ଶଙ୍କର ଭଗବାନ ଆନନ୍ଦ ହେଇଯାଆନ୍ତି ଯେତେବେଳେ ଶ୍ରୀ ରଘୁନାଥଜୀଙ୍କୁ ଦର୍ଶନ କରନ୍ତି, ମା ଜାନକୀଙ୍କୁ ଦର୍ଶନ କରନ୍ତି। ସେଥିପାଇଁ ତାଙ୍କ ସେବାରେ ହନୁମାନଜୀ ମହାରାଜ ଦ୍ୱାଦଶ ଅବତାର, ଯିଏ ହେଉଛନ୍ତି ଶଙ୍କର ଭଗବାନଙ୍କର, ସିଏ ଆସି ଉପସ୍ଥିତ ହେଇଛନ୍ତି ଭଗବାନ ଶ୍ରୀ ରଘୁନାଥଜୀଙ୍କର ସେବାରେ। ଏତିକି ଭଲ ପାଆନ୍ତି ଶଙ୍କର ଭଗବାନ। ଓକେ। ଜୟତି ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏଠି ଆପଣମାନେ ଦର୍ଶନ କରୁଛନ୍ତି ପାର୍ଶ୍ୱ ଦେବାଦେବୀ ହିସାବରେ ଦେବୀ ଦୁର୍ଗା। ଏହି ମନ୍ଦିରକୁ ନିର୍ମାଣ କରିଛନ୍ତି ଟିକମ ଚାନ୍ଦ ମଧୁବାଇ ଜୈନ। ଏଇ ଜାଗାର ଗୋଟେ ସୁନ୍ଦର କଥା ଅଛି, ଯେଉଁମାନେ ଯଦି କିଛି ଏଠି ଦାନ ଦିଅନ୍ତି, ଯେଉଁମାନେ କିଛି ଏଠି ଅନ୍ୟମାନଙ୍କର ଆନନ୍ଦ ଉତ୍ସାହ ପାଇଁ କିଛି ସେବାର ମୂଲ୍ୟ ଏଠି ଅର୍ପଣ କରନ୍ତି, ସେଇମାନଙ୍କର ମନୋବାଞ୍ଛିତ ସମସ୍ତ କଥା ପରିପୂର୍ଣ୍ଣ ହେଇଥାଏ ଦେବୀ ଦୁର୍ଗାଙ୍କର ଦିବ୍ୟ କୃପାରୁ। ମାଙ୍କର ଦିବ୍ୟ ସୁନ୍ଦର ଭବ୍ୟ ଦର୍ଶନ, ଥରୁଟେ ମାଙ୍କର ମୁହଁକୁ ଅନେଇ ଦେଲେ ଜୀବନ ଧନ୍ୟ ହେଇଯାଏ, ସମସ୍ତ ଶାନ୍ତି ପ୍ରାପ୍ତ ହେଇଯାଏ। ବହୁତ ସୁନ୍ଦର ଏଇ ଜାଗାରେ ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ନିର୍ମିତ ମୂର୍ତ୍ତି। ହେ ମା ଦୁର୍ଗେ, ହେ ମା ଦୁର୍ଗେ, ହେ ମା କରୁଣାମୟୀ। ଅନେକଙ୍କର ମନ ଭିତରେ ଚିନ୍ତାଧାରା ଆସେ ଯେ ଶଙ୍କର ଭଗବାନଙ୍କର ଭବ୍ୟ ମନ୍ଦିର ଗୁଡ଼ିକ ନଦୀ ତଟରେ, ପୁଷ୍କରିଣୀ ତଟରେ କାହିଁକି ଅବସ୍ଥାପିତ ହେଇଥାନ୍ତି? କାହିଁକିନା ଶଙ୍କର ଭଗବାନ ହେଉଛନ୍ତି ଜଳପ୍ରିୟ, ସେ ଜଳକୁ ବହୁତ ଭଲ ପାଆନ୍ତି। ଯେଉଁମାନେ ଶଙ୍କର ଭଗବାନଙ୍କର ଲିଙ୍ଗ ଉପରେ ନେଇ ଗୋଟିଏ ଗରା ଯଦି ଜଳ ଢାଳି ଦିଅନ୍ତି, ସେଇମାନଙ୍କର ଜୀବନ ଧନ୍ୟ ହେଇଯାଏ। ଜଳ ଯେମିତି ଶୀତଳ ନିର୍ମଳ, ତା ଜୀବନ ସେମିତି ଶୀତଳ ଏବଂ ନିର୍ମଳ ହେଇଯାଏ। ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର ଭାବରେ ଇଏ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରୁ ଜଳ ଆସି ଶଙ୍କର ଭଗବାନଙ୍କ ପାଖରେ ଅଭିଷିକ୍ତ ହୁଅନ୍ତି ଏବଂ ସେହି ଅଭିଷିକ୍ତ ଜଳ ଯେତେବେଳେ ଶଙ୍କର ଭଗବାନଙ୍କ ଉପରେ ଲାଗି ହୁଅନ୍ତି, ସେଇ ଜଳ ଯେତେବେଳେ ପାଦୁକା ନଳାରୁ ବାହାରିଯାଏ, ସେଇ ପାଦୁକାକୁ ଯେତେବେଳେ ଆମେ ମୁଣ୍ଡରେ ମାରିଦେଉଁ, ଆମ ଜୀବନ ଧନ୍ୟ ହେଇଯାଏ। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ପୁଷ୍କରିଣୀ ପାଖରେ ବିରାଜମାନ ଅଛନ୍ତି ସଙ୍କଟମୋଚନ ହନୁମାନଜୀ ମହାରାଜ। ସମସ୍ତ ସଙ୍କଟକୁ ସେ ମୋଚନ କରନ୍ତି। ଯାହାର ଯାହା ସଙ୍କଟ ଥାଉ ନା କାହିଁକି, ଭକ୍ତିର ସହିତ ଶ୍ରଦ୍ଧାର ସହିତ ଥରୁଟେ ହନୁମାନଜୀଙ୍କ ସମ୍ମୁଖରେ ମୁଣ୍ଡିଆ ମାରିଦେଲେ ଜୀବନ ଧନ୍ୟ ହେଇଯାଏ। ସେ ସମସ୍ତ ସଙ୍କଟକୁ ଦୂରେଇ ନିଅନ୍ତି। ସଙ୍କଟ ମୋଚନଙ୍କର ଦିବ୍ୟ ସୁନ୍ଦର ଭବ୍ୟ ବିଗ୍ରହ ଆପଣମାନେ ଦର୍ଶନ କରୁଛନ୍ତି। ବୋଲ ହନୁମନ୍ତଜୀ ମହାରାଜ କି ଜୟ ହୋ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ରାମଚଣ୍ଡୀ ନମସ୍ତୁତେ। ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ସମ୍ମୁଖରେ ବିରାଜମାନ ଅଛନ୍ତି ଦେବୀ ଚଣ୍ଡୀ। ଯେଉଁମାନେ ଚଣ୍ଡୀଙ୍କର ଦିବ୍ୟ କୃପାକୁ ଲାଭ କରନ୍ତି, ସେଇମାନଙ୍କର ଜୀବନ ଧନ୍ୟ ହେଇଯାଏ। ଯେଉଁମାନେ ଥରୁଟେ ଆସି ଦର୍ଶନ କରନ୍ତି ଦେବୀ ଚଣ୍ଡୀଙ୍କୁ, ସେଇମାନେ ଦେବୀ ଚଣ୍ଡୀଙ୍କର ଦିବ୍ୟ ଆଶୀର୍ବାଦକୁ ପ୍ରାପ୍ତ କରନ୍ତି। କାହିଁକିନା ଶଙ୍କର ଭଗବାନ ଯଦି ହେଉଛନ୍ତି ଭୈରବ, ତାହେଲେ ଦେବୀ ଚଣ୍ଡୀ ହେଉଛନ୍ତି ଭୈରବୀ। ଗୋଟିଏ ପୀଠରେ ଭୈରବ ଏବଂ ଭୈରବୀ ଦୁଇ ଜଣଙ୍କର ଉପସ୍ଥିତି ଯେତେବେଳେ ହେଇଯାଏ, ସେଇ ତୀର୍ଥ ଗୋଟେ ସୁନ୍ଦର କ୍ଷେତ୍ରରେ ପାଲଟିଯାଏ। ଓମ୍ ନମଃ ଶିବାୟ। ଏଠି ଅନେକ ସମୟରେ ଅନେକ କିଛି ଶଙ୍କର ଭଗବାନଙ୍କର ପୂଜା ଅନୁଷ୍ଠିତ ହୁଏ। ତା ଭିତରୁ ରୁଦ୍ରାଭିଷେକ କୁହନ୍ତୁ, ଜଳାଭିଷେକ କୁହନ୍ତୁ। ଆସନ୍ତୁ ଜଣେ ଅନନ୍ୟ ସେବକ ଶଙ୍କର ଭଗବାନଙ୍କର, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଏଠି ଯେତେବେଳେ ଭକ୍ତମାନେ ଆସି ବିଭିନ୍ନ ଆଶା ଏବଂ ଉତ୍ସାହ ଉଦ୍ଦୀପନା ନେଇ ଯେତେବେଳେ ଆସନ୍ତି, ସେଇମାନଙ୍କର ଆଶା ଏବଂ ଆକାଂକ୍ଷାକୁ ଶ୍ରୀ ଶ୍ରୀ ଧବଳେଶ୍ୱର ବାବା କିଭଳି ଭାବରେ ପରିପୂର୍ଣ୍ଣ କରନ୍ତି, ଆସନ୍ତୁ ତାଙ୍କ ପାଖରୁ ଆମେ ଜାଣିବା। ଆଜ୍ଞା, ଆପଣ ଟିକେ ଆମ ଦର୍ଶକମାନଙ୍କୁ ଟିକେ ସୂଚେଇ ଦିଅନ୍ତୁ, ଏଠି ଯେତେବେଳେ ଭକ୍ତମାନେ ଆସିକିରି ଜଳାଭିଷେକ କରନ୍ତି, ନିଜର କାମନା ଭଗବାନଙ୍କ ପାଖରେ ଜଣାନ୍ତି, ନିଜର ଇଚ୍ଛାକୁ ଜଣାନ୍ତି, ସେଇମାନଙ୍କର ଇଚ୍ଛା କିଭଳି ଭାବରେ ପରିପୂର୍ଣ୍ଣ କରନ୍ତି ଶଙ୍କର ଭଗବାନ?
ଓଁ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁं, ବନ୍ଦେ ଜଗତ୍କାରଣं, ବନ୍ଦେ ପର୍ଣ୍ଣକଭୂଷଣं ମୃଗଧରं, ବନ୍ଦେ ପଶୂନାं ପତେ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟବରଦं, ବନ୍ଦେ ଶିବं ଶଙ୍କରମ୍। ଏଇଟା ହେଉଛି ଧବଳେଶ୍ୱର ମହାଦେବଙ୍କର ପୀଠ। ଏଇଟା ପ୍ରାଚୀନ କାଳରୁ ଏଇଠି ମନ୍ଦିର ଆମେ ଦେଖିବା ଆଗରୁ ଏଇଠି ମନ୍ଦିର ଆସିଅଛି, ରହିଅଛି ଏବଂ ଆମେ ସବୁବେଳେ ଭକ୍ତଙ୍କର କାମନା ପୂରଣ କରିବା ପାଇଁ ଆମେ ଏଠିକି ଆସିକରି ଭଗବାନଙ୍କ ପାଖରେ ଜଳାଭିଷେକ ଏବଂ ଶତରୁଦ୍ରୀ ରୁଦ୍ରାଭିଷେକ ଏବଂ ଅଷ୍ଟାଧ୍ୟାୟ ରୁଦ୍ରାଭିଷେକ ଏଇଠି କରାହୁଏ। ଭକ୍ତମାନେ ତାଙ୍କର କାମନା କରି ଆସନ୍ତି ଆଉ ଯେଉଁମାନେ ଆସନ୍ତି ଏଇଠି ଶଙ୍କର ଭଗବାନ ତାଙ୍କର କାମନା ପୂରା କରନ୍ତି। ସେଇଥିପାଇଁ ଧବଳେଶ୍ୱର ବାବାଙ୍କ ପାଖକୁ ସେମାନେ ନୀତିଦିନ, ଶ୍ରାବଣ ମାସ ବୋଲି ନୁହଁ, ଏଇଟା ସୋମବାର ନୁହଁ, ଶନିବାର ନୁହଁ, ରବିବାର ନୁହଁ, ଏଇଟା ଯେଉଁଟା ହେଉଛି ରୁଦ୍ରାଭିଷେକ ଯେଉଁ କରନ୍ତି ଶିବଙ୍କର ମନ୍ଦିର, ଶିବ ସବୁଦିନ ମନ୍ଦିର ତାଙ୍କର ଦୃଶ୍ୟମାନ ନଥାଏ, ତାଙ୍କର ତିଥି ଅନୁସାରେ ସେମାନେ ଆସି ଏଠି ରୁଦ୍ରାଭିଷେକ କରନ୍ତି। ଏଣୁ ଏବଂ ସେମାନେ ତାଙ୍କର କାମନା ପୂରଣ କରି ଯାଆନ୍ତି।
ଶଙ୍କର ଭଗବାନ ହେଉଛନ୍ତି ଅକର୍ମେ କର୍ମଦାନୀ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏ ତିନି ଦେବଙ୍କ ଭିତରେ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଶଙ୍କର ଭଗବାନ ସବୁବେଳେ ତତ୍ପର ହୁଅନ୍ତି। ବହୁତ ଶୀଘ୍ର ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସେଥିପାଇଁ ଶଙ୍କର ଭଗବାନଙ୍କୁ ଅକର୍ମେ କର୍ମଦାନୀ ବୋଲିକିରି କୁହାଯାଏ। ଆମ ଗହଣରେ ଅଛନ୍ତି ଶଙ୍କର ଭଗବାନଙ୍କର ଜଣେ ଭକ୍ତ, ଜଣେ ଶ୍ରଦ୍ଧାଳୁ ଏଠିକି ଦର୍ଶନ କରିବା ପାଇଁ ଆସିଛନ୍ତି। ମନରେ ତାଙ୍କର ନିଶ୍ଚିତ ଭାବରେ କାମନା ଥିବ। ସେଇ ଭାବନା, ସେଇ ଚିନ୍ତାଧାରା ପ୍ରଭୁଙ୍କ ଆଗରେ କିଭଳି ଭାବରେ ସେ ବ୍ୟକ୍ତ କରୁଛନ୍ତି, ଆସନ୍ତୁ ତାଙ୍କ ପାଖରୁ ଆମେ ଜାଣିବା। ଆଜ୍ଞା, ଆପଣ ଯେତେବେଳେ ଧବଳେଶ୍ୱର ମନ୍ଦିର ପାଖରେ ଉପସ୍ଥିତ ହେଉଛନ୍ତି, ଆପଣଙ୍କର ମନ ଭିତରେ ଶଙ୍କର ଭଗବାନଙ୍କ ପ୍ରତି ଯେଉଁ ପ୍ରେମ, ଯେଉଁ ଶ୍ରଦ୍ଧା, ସେଇଟା ତ ଆପଣ ବର୍ଣ୍ଣନା କରିପାରିବେନି। ତଥାପି ମଧ୍ୟ ଏଠି ଉପସ୍ଥିତ ହେଲା ପରେ ଆପଣଙ୍କର ଶଙ୍କର ଭଗବାନ ସେ ଧବଳେଶ୍ୱରଙ୍କ ଦର୍ଶନ ପରେ ଅନୁଭୂତି କେମିତି ଆସୁଛି ଆପଣଙ୍କର, ଆମ ଦର୍ଶକମାନଙ୍କୁ ଟିକେ ଜଣେଇବେ।
ଓମ୍ ନମଃ ଶିବାୟ। ପ୍ରକୃତରେ କହିବାକୁ ଗଲେ ଭଗବାନ ହେଉଛନ୍ତି ରୁଦ୍ର ଅବତାର। ତାଙ୍କ ପାଖକୁ ଆସିଲେ ମନସ୍କାମନା ସବୁ ସମସ୍ତଙ୍କ ପୂରଣ ହୁଏ ଆଉ ମନ ଶାନ୍ତ ହୁଏ।
ତେଣୁ ମୁଁ ଏଠିକି ଆସିବାର କାରଣ ହେଉଛି ମୋ ମନ ଅଶାନ୍ତ ଥିଲା। ତେଣୁ ଯେତେବେଳେ ମୁଁ ଆସିକି ଏଠି ପହଞ୍ଚିଲି ଆଉ ପ୍ରଭୁଙ୍କୁ ଦେଖିଲା ପରେ ମନ ବହୁତ ଶାନ୍ତ ହେଲା ଏବଂ ତାଙ୍କ ଶ୍ରୀଚରଣରେ ମୁଁ ଯେତେବେଳେ ନିଜକୁ ସମର୍ପଣ କଲି, ମୋତେ ଲାଗିଲା ଯେ ହଁ, ମୁଁ ଏଇଠି ଏଇ ଜାଗାରେ ହିଁ ସବୁକିଛି ମୋତେ ମିଳିବ ଆଉ ଶାନ୍ତି ବି ପାଇବି।
ବହୁତ ସୁନ୍ଦର କଥା। ମଣିଷ ଯେତେବେଳେ ନିଆଶ୍ରା ହେଇଯାଏ, କୌଣସି ଜାଗାରୁ ଯେତେବେଳେ ଆଶ୍ରା ଖୋଜି ପାଏ ନାହିଁ, ସେହି ସମୟରେ ମଣିଷ ସ୍ୱତଃପ୍ରବୃତ୍ତ ଭାବରେ ଶଙ୍କର ଭଗବାନ ପ୍ରତି ଆକୃଷ୍ଟ ହେଇଯାଏ। କାହିଁକିନା ଶଙ୍କର ଭଗବାନ ହେଉଛନ୍ତି ରୁଦ୍ର ଅବତାର। କେତେବେଳେ ସେ ଭକ୍ତକୁ ସଂହାର କରନ୍ତି, କେତେବେଳେ ପୁଣି ପାଳନ କରନ୍ତି, କେତେବେଳେ ପୁଣି ସୃଷ୍ଟି କରନ୍ତି। ଯଦିଓ ସୃଷ୍ଟିର ଦାୟିତ୍ୱ, ସଂହାରର ଦାୟିତ୍ୱ ଏବଂ ପାଳନର ଦାୟିତ୍ୱ, ତିନି ଦାୟିତ୍ୱ ଯଦିଓ ତାଙ୍କ ଉପରେ ନାହିଁ, ତଥାପି ମଧ୍ୟ ଅକର୍ମେ କର୍ମଦାନୀ ଶଙ୍କର ଭଗବାନ। ସମସ୍ତଙ୍କୁ ସିଏ ଆନନ୍ଦ ଏବଂ ସମସ୍ତଙ୍କୁ ସିଏ ପ୍ରେମ ପ୍ରଦାନ କରନ୍ତି। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିରିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥମ୍। ଆପଣମାନେ ଦେଖିପାରୁଛନ୍ତି, ଏଠି ଯଜ୍ଞକୁଣ୍ଡ ଅଛନ୍ତି। ଯେତେବେଳେ ଏଠି କୌଣସି ପୂଜା ପର୍ବଣ ଅନୁଷ୍ଠିତ ହୁଅନ୍ତି, ଶଙ୍କର ଭଗବାନଙ୍କର ଯାନିଯାତ୍ରା ହୁଏ, ସେହି ସମୟରେ ଏଠି ହବନ କାର୍ଯ୍ୟ ଅନୁଷ୍ଠିତ ହୁଏ ଏବଂ ଯେଉଁମାନେ ଏଠି ଜଳସେଇ କରନ୍ତି, ଯେଉଁମାନେ ଜଳାଭିଷେକ କରନ୍ତି, ଯେଉଁମାନେ ରୁଦ୍ରଯଜ୍ଞ କରନ୍ତି, ସେଇ ଭକ୍ତମାନେ ମଧ୍ୟ ଏଠି ଆସି ଯେତେବେଳେ ଯଜ୍ଞ କରନ୍ତି, ସେମାନଙ୍କର ଅଭୀଷ୍ଟକୁ ପରିପୂର୍ଣ୍ଣ କରନ୍ତି ବାବା ଧବଳେଶ୍ୱର। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତି ହୃଦୟେ ସମ୍ବିତ୍ ତଂ ନୃସିଂହମହଂ ଭଜେ। ଏଠି ଆପଣମାନେ ଦେଖିପାରୁଛନ୍ତି ବହୁତ ସୁନ୍ଦର ମଣ୍ଡପ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ଶବ୍ଦ କଳୌତ ହରି କୀର୍ତ୍ତନାଦ। କଳିଯୁଗରେ ଯେଉଁ ମହାମନ୍ତ୍ର ରହିଛି, ଯେଉଁ ମନ୍ତ୍ରକୁ କୀର୍ତ୍ତନ କଲେ ଜୀବନ ଧନ୍ୟ ହେଇଯାଏ, ଯେଉଁ ମନ୍ତ୍ର ଦ୍ୱାରା ଜୀବନ ସ୍ୱତଃପ୍ରବୃତ୍ତ ଭାବରେ ଭଗବାନଙ୍କ ପ୍ରତି ଆକୃଷ୍ଟ ହେଇଯାଏ, ସେଇ ମହାମନ୍ତ୍ର ଏଠି କୀର୍ତ୍ତନ ହୁଅନ୍ତି। ଯେତେବେଳେ ଏଠି ଶିବରାତ୍ରି ଅନୁଷ୍ଠିତ ହୁଏ, ଜାଗର ଯାତ୍ରା ଯେତେବେଳେ ଅନୁଷ୍ଠିତ ହୁଏ, ସେହି ସମୟରେ ଅନେକ ଭକ୍ତମାନଙ୍କର ସମାଗମ ହୁଏ ଏବଂ ଏଠି କୀର୍ତ୍ତନ ହୁଏ ଭଗବାନ ଶ୍ରୀ ରାମଜୀ ଏବଂ ଭଗବାନ ଶ୍ରୀ ଶ୍ୟାମ ସୁନ୍ଦରଜୀଙ୍କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେ ମହାମନ୍ତ୍ରରେ ଗୁଞ୍ଜିତ ହୁଏ ଇଏ ସମଗ୍ର ଅଞ୍ଚଳ। ଏଇ ମଣ୍ଡପରେ ପୂଜା ପାଆନ୍ତି ଏଇ ଜାଗାର ମଣ୍ଡପର ଯିଏ ହେଉଛନ୍ତି ଅଧୀଶ୍ୱର ଶ୍ରୀ ଶ୍ରୀ କୃଷ୍ଣ କହ୍ନୈୟାଲାଲ ଏବଂ ଶ୍ରୀ କିଶୋରୀଜୀ। କସ୍ତୁରୀ ତିଲକಂ ଲଳାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତମ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଯେଉଁମାନେ ଯୁଗଳ ସରକାରଙ୍କର ଦିବ୍ୟ ଚରଣାରବିନ୍ଦରେ ନିଜର ମନକୁ ଲଗେଇ ଦିଅନ୍ତି, ସେମାନଙ୍କର ଜୀବନ ଧନ୍ୟ ହେଇଯାଏ। ଓମ୍ ଶ୍ରୀ କୃଷ୍ଣାୟ ନମଃ, ଓମ୍ ଶ୍ରୀ କୃଷ୍ଣାୟ ନମଃ। ହର ହର ମହାଦେବ। ଆମ ପାଖରେ ଅଛନ୍ତି ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ଜଣେ ସେବକ, ଜଣେ ପୂଜକ, ଶ୍ରୀ ଶ୍ରୀ ବିଘ୍ନେଶ୍ୱର ଥନାପତି ମହୋଦୟ। ଆସନ୍ତୁ ତାଙ୍କ ପାଖରୁ ଆମେ ଜାଣିବା ଇଏ ମନ୍ଦିରର ଯେଉଁ ଆରମ୍ଭ, ମନ୍ଦିରର ରୀତିନୀତି ଏବଂ ମନ୍ଦିରର ଯେଉଁ ପୂଜା ପାର୍ବଣ ସେଇ ବିଷୟରେ। ଆଜ୍ଞା, ଆମ ଦର୍ଶକମାନଙ୍କୁ ଆପଣ ଟିକେ କହିବେ, ଇଏ ମନ୍ଦିର ପାଖାପାଖି କେବେଠୁ ଆରମ୍ଭ ହେଇଛି ଏବଂ କାହା ଦ୍ୱାରା ପ୍ରଥମରେ ଏ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲା?
ମନ୍ଦିର 1988ରେ ଆରମ୍ଭ ପ୍ରତିଷ୍ଠାତା ମୋର ବାପା ପୂଜା କରୁଥିଲେ। ମୋର ବାପା ଖରା ହେଲା ପରେ ମୁଇଁ କରୁଛେ ଏବେ, ବୁଝିଲେ କି ନି? ଆଉ ଆରମ୍ଭଟା ସେ ଗୁଜୁରାତି ଘରେ ଆରମ୍ଭ କଲେ, ନାଞ୍ଜି ବାବୁ ବୋଲସନ୍, ତାର ଭାଇ ବୋହୂ ଏଇଟା ତାଙ୍କର ନାଁରେ ଆରମ୍ଭ ହେଲା। ଏ ତାଙ୍କର ନାଁଟା ହେଉଛି ଭଗବତୀ ନରୋତ୍ତମ, ବୁଝିଲେ କି ନି? ଏ ପିଲାର ମାଆଟା ଆରମ୍ଭ କରିଥିଲା। ଏ ତାର ପରେ ଇଏ ବିକ୍ରମ ବାଜାର ଦେଖରେ ଇହାଦେ କରୁଛନ୍ ଆରମ୍ଭ। ସେ ମନ୍ଦିରଟା ଛୋଟିଆ କରି ଗୋଟେ କରିଦେଇଥିଲେ। ସେଟା ଯେତେବେଳେ ଦବି ବସିଲା, ବିକ୍ରମ ବାଜାର ଆଜ୍ଞାଙ୍କର ଇଏରେ ମନ୍ଦିର ଫେର ନୂଆ କରିକିରି ଆରମ୍ଭ କରାହେଇଛି।
ଏ ମନ୍ଦିରର ଆପଣ ଯେଉଁ ଠାକୁରଙ୍କର ପୂଜା ପର୍ବଣୀ ଯେଉଁ କରନ୍ତି, ଯେଉଁ ଠାକୁରଙ୍କ କେତେବେଳେ ଦ୍ୱାର ଫିଟା, କେତେବେଳେ ତାଙ୍କର ମଙ୍ଗଳ ଆରତୀ, କେତେବେଳେ ଭୋଗ ଲାଗି ହୁଅନ୍ତି ଏବଂ ଭୋଗରେ ଶଙ୍କର ଭଗବାନଙ୍କୁ କ'ଣ କ'ଣ ଲାଗି ହୁଅନ୍ତି, ସେଇ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ କହିବେ।
4:30ରେ ଦ୍ୱାର ଫିଟା, 5ଟାରେ ମଙ୍ଗଳ ଆରତୀ, ତାପରେ ନୀତି ପୂଜା, ବାଳଭୋଗ, 12ଟାରେ ଅନ୍ନଭୋଗ, ବୁଝିଲେ।
ଆଉ ସନ୍ଧ୍ୟା ସମୟରେ ଶଙ୍କର ଭଗବାନଙ୍କର କିଭଳି ଭାବରେ ପୂଜା କରନ୍ତି ଏବଂ ରାତ୍ରି ପହଡ଼ କିଭଳି ଭାବରେ ଅନୁଷ୍ଠିତ ହୁଏ?
ସନ୍ଧ୍ୟା ପ୍ରହରଟା 6:30ରେ ଆରତୀ, ନୀତି ଭୋଗ ଫେର ସେଟା ହୁଏ।
ଆଉ 8:30 9ଟାରେ ବିଶ୍ରାମ ଆଳତି କରି ମନ୍ଦିର ବନ୍ଦ ହୁଏ।
ଆପଣମାନେ ଶୁଣିଲେ। ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଜାଗାରେ ଯେତେବେଳେ ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ ହୁଏ, ଶିବରାତ୍ରି ଯେତେବେଳେ ଅନୁଷ୍ଠିତ ହୁଏ, ସେହି ସମୟର ନୀତିକାନ୍ତି କ'ଣ ହୁଏ, ଆସନ୍ତୁ ପୂଜକ ମହାଶୟଙ୍କ ପାଖରୁ ଆମେ ଜାଣିବାକୁ ଚାହିଁବା। ଆଜ୍ଞା, ଏଠି ଯେତେବେଳେ ଧବଳେଶ୍ୱର ବାବାଙ୍କର ଶିବରାତ୍ରି ଅନୁଷ୍ଠିତ ହୁଏ, ଆମେ ଜାଣିଛୁ ଯେ ବହୁତ ଭିଡ଼ ଏଠି ହୁଅନ୍ତି ଏବଂ ସେହି ସମୟରେ ଯେଉଁ ଶଙ୍କର ଭଗବାନଙ୍କର ଜାଗର ଯାତ୍ରାର ଯେଉଁ ରୀତିନୀତି, ସେଇଟା କିଭଳି ଭାବରେ ଆପଣମାନେ ସମ୍ପାଦିତ କରନ୍ତି?
3ଟାରେ ମନ୍ଦିର ଖୋଲା ହୁଏ, 4:30ରେ ମଙ୍ଗଳ ଆରତୀ ହୁଏ, ତାପରେ ନୀତି ପୂଜା ହୁଏ। ନୀତି ପୂଜା ସରିଲା ପରେ ଜଲସେଇ ହୁଏ। ଜଲସେଇ ପରେ ତାପରେ ପବ୍ଲିକ୍ ଦର୍ଶନ ହୁଏ, ବୁଝିଲେ? ତାପରେ ଚାରି ପ୍ରହର ସନ୍ଧ୍ୟାରେ ଜାଗର ଯାତ୍ରା, ତାମାନେ ଦିନ ଭର ରହିକିରି ରାତି ଭର ବି ଭକ୍ତମାନେ ରହିକିରି ହୁଏ। 10:30ରେ ମହାଦୀପ ଚଢ଼ା ହୁଏ।
ଦୀପଜ୍ୟୋତି ପରମ ବ୍ରହ୍ମମ ଦୀପଜ୍ୟୋତି ଜନାର୍ଦ୍ଦନମ। ଯେତେବେଳେ ମହାଦୀପ ମନ୍ଦିର ଉପରକୁ ଉଠନ୍ତି, ସେହି ସମୟରେ ଶଙ୍କର ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଜାଗର ଯାତ୍ରାର ମୂଳ ହେଉଛନ୍ତି ମହାଦୀପ, ମହାଦୀପ ଯେତେବେଳେ ଉପରକୁ ଉଠେ, ସେହି ସମୟରେ ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୁଏ ଏବଂ ସେଇ ନୀତିକାନ୍ତିକୁ କିଭଳି ଭାବରେ ଏଠି ଅନୁଷ୍ଠିତ କରନ୍ତି, ଆସନ୍ତୁ ଜାଣିବା।
ମହାଦୀପଟା ଚଢ଼ଲା ବେଲେ ତାମାନେ ଖାଲି ମହାଦୀପ ଆମର ଯାଏ। ଆଗ ତ ବହୁତ ଦୀପ ଚଢ଼େଇ ଦିଅନ୍, ଇହାଦେ ଆଉ ଭିଡ଼ର ଲାଗି ସେଟା ନାଇଁ ହେବାର୍। ଖାଲି ମହାଦୀପ ଏକା ଯାଉଛି। ତାପରେ ସବୁ ନୀତି ପୂଜା ଯେତେ ହେସି ଏନ୍ତା ହଉଛି ଆଉ।
ଯାହା ବି ହଉ, ସମ୍ପୂର୍ଣ୍ଣ ଭାବରେ ଆମେ ଆପଣମାନଙ୍କୁ ଏଇ ଜାଗାର ରୀତିନୀତି ତଥା ଯେଉଁ ପାର୍ଶ୍ୱ ଦେବାଦେବୀ ଗୁଡ଼ିକ ଅଛନ୍ତି, ସମସ୍ତଙ୍କର ଦର୍ଶନ କରେଇଲୁ। ଆଗକୁ ଆମର ଆହୁରି ଏମିତି ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ିକ ଦିବ୍ୟ ଦର୍ଶନ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ ଦରକାର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।